ମୋ ନାଁ ସୁନନ୍ଦା ପଟ୍ଟଯୋଶୀ, ମୁଁ କଳାହାଣ୍ଡିରୁ ଆସିଛି। କଳାହାଣ୍ଡିରୁ ଆଣିଛି କଳା କାଳିଆ ଠାକୁର ପାଇଁ, ମୁଁ କଳା ଟିକେ କାଳିଆକୁ ଦେବି ଲଗାଇ।
କଳାକୁ ଆଣିଛନ୍ତି କଳାହାଣ୍ଡିରୁ ନାଇଁ, କାଳିଆ ପାଇଁ ଆଣିଛନ୍ତି। କାଳିଆ ତ ନିଜେ କଳା, ଆଉ କଳା ଲଗେଇବେ କ'ଣ? ଏ ଭାବର କଳା ନିଶ୍ଚିତ ଭାବରେ ବଳିବେ।
ତାଠୁ କଳା ନେଇକି ଯିବି।
ଜଗନ୍ନାଥଙ୍କୁ ନେଇ ଅନୁଭୂତିର କ'ଣ ବାର୍ତ୍ତା ରହିଛି, କ'ଣ କଥା ରହିଛି, ସେ କଥା କୁହନ୍ତୁ।
ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମୋ ନମଃ। ମୋର ଅନୁଭୂତି ବେଲେ ମୁଁ ଯାଇଥାଏ ବଡ଼ ଝିଅ ଘରକୁ ଆମେରିକା। ସେଇଠି ମୁଁ ମାତ୍ର ଆସିବାର 12 ଦିନ ବାକି ଥାଏ, ଆଉ ମୋ ନାତୁଣୀର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଛି। ସେ ଭିତରେ ମୁଁ କାଳିଆକୁ ଡାକୁଥାଏ, କେମିତି ହେଲା କେଜାଣି, ଭଗବାନଙ୍କୁ ବହୁତ ଭଲରେ ଥିଲା, କେମିତି ହେଲା କେଜାଣି ତା ଦେହ ବହୁତ ଖରାପ ହେଇଗଲା। ଡକ୍ଟରମାନେ ନେଇକି ହସ୍ପିଟାଲରେ ପକେଇଲେ, ଆଉ ନା ସେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ନହେଲେ ସେ ବଞ୍ଚିପାରିବନି। ସବୁ ଡକ୍ଟରମାନେ ଆଶା ଛାଡ଼ି ଦେଇଥିଲେ, କିନ୍ତୁ ମୁଁ ବିଶ୍ୱାସ ହରେଇନି। କାଳିଆ ସୁନାକୁ ଧରିକି ନେଇଛି, ଆମେରିକା ଯାଇଛି ବେଲେ ନିଶ୍ଚିତ ଭଲ ଭାବରେ ମୋ ନାତୁଣୀ ଭଲ ହେବ। ଏମିତି ଭାବି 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 7 ଦିନ ପଲେଇଲା। ତାକୁ ଜର୍ମାନୀ ହାର୍ଟ ଲଗାଇଥିଲା। ତାପରେ କେମିତି କେଜାଣି ହାର୍ଟ ମିଳିଲା, ଅପରେସନ୍ ସକ୍ସେସ୍ ହେଲା। 2015ରେ ଯାଇଥିଲି ଆଜ୍ଞା, ସେ 2015ରେ ଯାଇଥିଲି। ତାପରେ ବର୍ତ୍ତମାନ ବହୁତ ଭଲ ଅଛି ମୋ ନାତୁଣୀ। ଏବେ ନାଚ କୁଦ କରୁଛି, ସୁଇମିଂ କରୁଛି, ଡାନ୍ସ କରୁଛି।
ଯେଉଁଠି ଆମେରିକାରେ ସୁଦୂର ଡାକ୍ତରମାନେ କହିଲେ ବିଶେଷ ଭାବରେ ଚିକିତ୍ସା ଉନ୍ନତ ଧରଣର, ସେଠି କହୁଛନ୍ତି ନାଇଁ ହେଇପାରିବନି, ଆର ସମ୍ଭାବନା କମ୍, ତଥାପି ଆପଣ କାଳିଆ ସୁନାଙ୍କ ପାଖରେ ସେ ଭକ୍ତି ବିଶ୍ୱାସ ଥିଲା।
ବହୁତ ଦୃଢ଼ ବିଶ୍ୱାସ ଥିଲା ଆଜ୍ଞା ମୋର। ତା ଫଟୋକୁ ଧରିକି ସବୁବେଳେ ନିରୋଳାରେ, ସମସ୍ତେ ହସ୍ପିଟାଲରେ ଥିଲେ, ମୁଁ ନିରୋଳାରେ ତା ଫଟୋକୁ ଧରିକି ସବୁବେଳେ କଥା କୁହେ। କଥା କୁହା ଠାକୁର, ଭାବ ବିନୋଦିଆ ଠାକୁର, ଭାବର ଠାକୁର ସିଏ।
ମହାପ୍ରଭୁ ଭାବ ବିନୋଦିଆ ଠାକୁର, କଥା କୁହା ଠାକୁର। ମହାପ୍ରଭୁ ପ୍ରକୃତରେ ଭକ୍ତଙ୍କ ସହିତ କଥା ହୁଅନ୍ତି?
ହଁ, କଥା ହୁଅନ୍ତି। ମୁଁ କଥା ହେଇଛି, କାହିଁ ସେମିତି ହେଉଛୁ, ଭଲ ହେଇଯିବ, ଏମିତି କହୁ କହୁ ତାର ହାର୍ଟଟା ବହୁତ ସକ୍ସେସ୍ ହେଲା ଅପରେସନ୍ ପରେ।
ନାତୁଣୀର ବୟସ ସେତେବେଳେ କେତେ ଥିଲା?
ସେତେବେଳେ 6 ମାସ 12 ଦିନ ହେଇଥିଲା।
6 ମାସର 12 ଦିନର ଶିଶୁର ତାର ହାର୍ଟ ପ୍ରୋବ୍ଲେମ୍ ରହିଲା। ତେଣୁ ସେଇ ପ୍ରଭୁଙ୍କ ପାଇଁ ଆପଣ ନାତୁଣୀକି ପାଇଛନ୍ତି। ନାତୁଣୀ ହେଲେ କେତେ ବଡ଼ ହେଲାଣି?
9 ବର୍ଷ ହେଲାଣି ଆଜ୍ଞା, 9 ବର୍ଷ ହେଇଗଲାଣି। ଆସିଥିଲା ଆର ବର୍ଷ, ଡାନ୍ସ କରୁଛି, ସୁଇମିଂ କରୁଛି।
ନିଶ୍ଚିତ ଭାବରେ ତାର ସଫଳତା ମହାପ୍ରଭୁଙ୍କ ହାତରେ ଅଛି। ତାକୁ ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥଙ୍କର ସଂସ୍କୃତି ଉପରେ, ଜଗନ୍ନାଥଙ୍କର ଚିନ୍ତା ଚେତନା ଉପରେ ଶିକ୍ଷା ଦେଉଛନ୍ତି? ତାକୁ ଜଗନ୍ନାଥଙ୍କୁ ଦର୍ଶନ କର, ପ୍ରଭୁଙ୍କ ନାମ ନେ ଶିଖଉଛନ୍ତି?
ସବୁବେଳେ ନାମ ନେଉଛି। ମୋ ଝିଅ ବି ସେମିତି ସେଇଠିକି ନେଇ ଦେଇଛି, କାଳିଆ ବଳିଆ ମା ସୁଭଦ୍ରା ତିନି ମୂର୍ତ୍ତି ନେଇକି ଯାଇଛି, ସେଇଠି ପୂଜା କରୁଛନ୍ତି। ମୋ ବଡ଼ ଝିଅ ପୂଜା କରୁଛି ସେଇଠି, ସମସ୍ତେ ନମସ୍ତେ କରନ୍ତି, ପୂଜା କରନ୍ତି। ରଥଯାତ୍ରା ହୁଏ, ସେ ରଥଯାତ୍ରାରେ ମଧ୍ୟ ସେ ସମସ୍ତେ ପୂଜା କରନ୍ତି। ଏଇ ଯେଉଁ
6 ମାସର ଘଟଣା, 6 ମାସ 12 ଦିନର ଘଟଣା, 9 ବର୍ଷ ନାତୁଣୀ ହେଲାଣି। ଏହା ଭିତରେ ଜଗନ୍ନାଥଙ୍କ ସହିତ ଦର୍ଶନର ଭାବ ଆପଣଙ୍କର କମିନି।
ସେଇଦିନୁ ମୁଁ ତାପରେ ପରେ ଆସୁଛି କାଳିଆ ଠାକୁର ପାଖରେ, ମାସକ ମାସକ ରହୁଛି କାର୍ତ୍ତିକରେ। ସେଇ ଦିନଠୁ ଆଉଛି ଆଉଛି, ମାସକ ପାଇଁ ମୋତେ କାର୍ତ୍ତିକରେ ଆଣୁଛି। ମୁଁ ଭାବିନଥିଲି, ମୋର ବିଶ୍ୱାସଟା ଦୃଢ଼ ବିଶ୍ୱାସ, ଆହୁରି ନିବିଡ଼ ବିଶ୍ୱାସ ହେଇଗଲା।
ବିଶ୍ୱାସ, ଦୃଢ଼ ବିଶ୍ୱାସ, ନିବିଡ଼ ବିଶ୍ୱାସ, ତାହେଲେ ଯାଇ ପ୍ରଭୁଙ୍କର କୃପା ଅନୁଭବ ଆପଣ ପାଇଲେ।
ହଁ, ବହୁତ ଦୃଢ଼ ବିଶ୍ୱାସ ରଖିବା କଥା। ତାପରେ ଅନୁଭବ, ଭାବର ଠାକୁର କାଳିଆ ଶାନ୍ତ, କାଳିଆ ବନମାଳିଆ ନୀଳାଚଳିଆ କାଞ୍ଚମାଳିଆ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ।